ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ମହାରାଷ୍ଟ୍ର ରାଜନୀତି ଉଗ୍ର ରୂପ ନେଇଛି। ସିଧାସଳଖ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସିନ୍ଦେ ଗୋଷ୍ଠୀକୁ ଟାର୍ଗେଟ କରୁଛନ୍ତି। ସିନ୍ଦେ ଗୋଷ୍ଠୀଙ୍କର କ୍ଷମତାରେ ରହିବାର ଅଧିକାର ନାହିଁ, ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର, ଏହି ଦାବି କରିବା ସହ ବର୍ତ୍ତମାନ ବାଚସ୍ପତି ଖୁବ୍ ଶୀଘ୍ର 16 ଜଣ ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜେପି ଓ ଉଦ୍ଧବ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।
ଶିବସେନା ବିବାଦ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମହାରାଷ୍ଟ୍ର ରାଜନୀତି ଉଗ୍ର ରୂପ ନେବାରେ ଲାଗିଛି। ସିନ୍ଦେ ଗୋଷ୍ଠୀର 16 ଜଣ ବିଧାୟକ ଅଯୋଗ୍ୟ ଘୋଷିତ ହେବେ ବୋଲି ବିରୋଧୀ ଆଶା ରଖିଥିବା ବେଳେ ଏନେଇ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ତତ୍କାଳୀନ ରାଜ୍ୟପାଳଙ୍କ ଉପରେ ବର୍ଷିବା ସହ ବାଚସ୍ପତିଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଏପରିକି ଯେଉଁ ଢଙ୍ଗରେ ସିନ୍ଦେ ସରକାର ଗଢ଼ା ହେଲା, ତାହା ଆଇନ ସମ୍ମତ ନୁହେଁ ବୋଲି କହିଛନ୍ତି କୋର୍ଟ। କିନ୍ତୁ 16 ଜଣ ବିଧାୟକଙ୍କ ଅଯୋଗ୍ୟ ସମ୍ପର୍କିତ ନିଷ୍ପତ୍ତି ବାଚସ୍ପତି ତୁରନ୍ତ ନେବେ ବୋଲି କୋର୍ଟ କହିବା ପରେ ମହାରାଷ୍ଟ୍ରରେ ଲଢ଼େଇ ତୀବ୍ର ହୋଇଛି। ଉଦ୍ଧବ ଗୋଷ୍ଠୀ ଏନେଇ ସିନ୍ଦେ ସରକାରକୁ ଲଗାତର ଟାର୍ଗେଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଥିବା ଉଦ୍ଧବ ଏବେ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ସମ୍ପର୍କରେ ତ୍ୱରିତ ଓ ସଠିକ ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି। ନଚେତ୍ ସେ ପୁଣି ଥରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି। ଯଦି ବାଚସ୍ପତି ଏ ସମ୍ପର୍କରେ କିଛି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ଉଦ୍ଧବ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ସୁପ୍ରିମକୋର୍ଟଙ୍କ ରାୟ ସିନ୍ଦେ ସରକାର ପାଇଁ ସାମୟିକ ଆଶ୍ୱସ୍ତି କହିବା ସହ ସିନ୍ଦେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ଉଦ୍ଧବ। ସେପଟେ ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଯଦି ଉଦ୍ଧବ ଗୋଷ୍ଠୀ ନେତା ସୁନୀଲ ପ୍ରଭୁ ସରକାରୀ ଦଳ ମୁଖ୍ୟ ସଚେତକ ରହିବେ, ତାହେଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ 16 ବିଦ୍ରୋହୀ ବିଧାୟକ ଅଯୋଗ୍ୟ ଘୋଷିତ ହେବା ଆବଶ୍ୟକ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ଉଦ୍ଧବ ଗୋଷ୍ଠୀ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ଯାହାକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ଉଦ୍ଧବ ଗୋଷ୍ଠୀକୁ କଡ଼ା ଜବାବ ଦେଇଛନ୍ତି। ଏହା ବାଚସ୍ପତିଙ୍କ ଉପରେ ଚାପ ବୋଲି ସେ କହିଛନ୍ତି। ମୁକ୍ତ ଓ ସ୍ୱଚ୍ଛ ନିଷ୍ପତ୍ତି ନେବା ବିରୋଧରେ ଉଦ୍ଧବ ଗୋଷ୍ଠୀ ଏହି ଚାପ ପକାଉଥିବା ସେ ଅଭିଯୋଗ କରିଛନ୍ତି। ସୁପ୍ରିମକୋର୍ଟ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଅଧିକାର ଦେବା ସହ ବାଚସ୍ପତିଙ୍କୁ ସମୟ ବି ଦେଇଛନ୍ତି। ତେଣୁ ବାଚସ୍ପତିଙ୍କ ଉପରେ ଚାପ ପକାଇବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଏପରିକି ସିନ୍ଦେଙ୍କ ଇସ୍ତଫା ଦାବି ପ୍ରସଙ୍ଗକୁ ନେଇ ଏନ୍ସିପି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସିନ୍ଦେଙ୍କୁ କଟାକ୍ଷ କରିଛନ୍ତି। ତାଙ୍କ ସ୍ୱପ୍ନରେ ବି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି ପାୱାର। ସୁପ୍ରିମ ରାୟ ପରେ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ସେପଟେ ବାଚସ୍ପତି ଏ ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ନେଉଛନ୍ତି ଓ ଆଗକୁ ଉଦ୍ଧବଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।